ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ତିନି ଯୁବକ ଓ ଜଣେ ମହିଳାଙ୍କ ଉପରେ। କେମିତି ଜଣ ଜଣ କରି ବସ୍ରୁ ବାହାର କରି ଆଣୁଛି ପୋଲିସ। ପୋଲିସ ଚାକିରି କରିଦେବାକୁ କହି କରୁଥିଲେ ସାଂଘାତିକ କାମ। ଦଲାଲ ସାଜି ଛାତ୍ରଛାତ୍ରୀଙ୍କ ଠାରୁ ନେଉ ଯାଉଥିଲେ ଟଙ୍କା। ଭୁଆଁ ବୁଲାଉଥିବା ବେଳେ ପୋଲିସ ହାତରେ ଏବେ ଧରା ପଡ଼ିଛନ୍ତି ଚାରିଜଣ ଦଲାଲ। ହଁ ଆଜ୍ଞା, ଫିଟୁଛି ଏବେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା। ମାଷ୍ଟର ମାଇଣ୍ଡ ମୁନା ମହାନ୍ତି ଓ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଚାରି ଦଲାଲଙ୍କୁ ଦଶପଲ୍ଲା ଫାର୍ମ ହାଉସରୁ ଗିରଫ ପରେ ଏବେ କୋର୍ଟ ଚାଲାଣ ମଧ୍ୟ କରିଛି। ଆଉ ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ବ୍ରହ୍ମପୁର ସ୍ଥିତ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ତେବେ ସବୁ କଳାକାରନାମା ଏବେ ଧରା ପଡ଼ିବା ପରେ ମୁହଁକୁ ଘୋରାଇ କେମିତି ବସ୍ରେ ପଶି ଯାଉଛନ୍ତି ଏହି ଅଭିଯୁକ୍ତମାନେ, ଯେ ଖୁଲ୍ଲମ ଖୁଲା ପୋଲିସ ଚାକିରି କରାଇ ଦେବାକୁ କହି ବେଫିକର ଭାବେ ଛାତ୍ରଛାତ୍ରୀଙ୍କ ଠାରୁ ଟଙ୍କା ଲୁଟିଥିଲେ ଆଉ ପରୀକ୍ଷାରେ କରିଥିଲେ ଘୋର ଜାଲିଆତି, ଯାହାକୁ ନେଇ ଏସ୍ଆଇ ଚାକିରି ଜାଲିଆତି ଘଟଣାରେ ଗିରଫ ହୋଇଛନ୍ତି ଏହି ଚାରି ଜଣ ଅଭିଯୁକ୍ତ, ଯାହାଙ୍କୁ ଆଜି ବ୍ରହ୍ମପୁର ସ୍ଥିତ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କ୍ରାଇମବ୍ରାଞ୍ଚ ଚାରି ଅଭିଯୁକ୍ତଙ୍କୁ କଟକରୁ ବ୍ରହ୍ମପୁର କୋର୍ଟକୁ ଆଣିଛି। ତେବେ ଚାରି ଅଭିଯୁକ୍ତମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ହେଉଛି ମୁନ୍ନା ମହାନ୍ତି। ତା ସହ ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶିନୀ ସାମଲ ରହିଥିଲେ ସାମିଲ। ଗତକାଲିଠାରୁ ଏହି ଚାରି ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ କଟକ କାର୍ଯ୍ୟାଳୟରେ ରଖି ଏମାନଙ୍କୁ ଅଧିକ ପଚରାଉଚରା କରିଥିଲା। କେମିତି ଓଡ଼ିଶାରୁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ବି ଚେର ଲମ୍ବିଥିଲା, କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା ନେଟୱାର୍କ, ତାର ସବୁକିଛି ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ତେବେ କୋର୍ଟରେ ହାଜର ହେବା ପରେ ସେମାନଙ୍କ ଓକିଲ ଜୟରାମ ସମସ୍ତ ଚାରି ଅଭିଯୁକ୍ତଙ୍କ ନିମନ୍ତେ ଜାମିନ ଆବେଦନ କରିଥିଲେ। ହେଲେ ସେମାନଙ୍କ ଜାମିନକୁ କୋର୍ଟ ଖାରଜ କରିବା ପରେ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ଶହ ଶହ ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇବା ପରେ ଥାନାରେ ପଶି ଏବେ ଚକି ଫେସିବେ ଏହି ଅଭିଯୁକ୍ତମାନେ।
ପିଲାମାନେ ଇଣ୍ଟେନ୍ସନାଲି ପିଲାମାନଙ୍କୁ ସେଥିରେ ଏଣ୍ଟାଙ୍ଗିଲ୍ କରାଯାଇଛି ଏବଂ ଆଉ ଯାହା ରହୁଛି ମୁନା ମହାନ୍ତି ନାଁରେ ଯାହା ଯାହା ବି ଆଲିଗେସନ୍ ଆସୁଛି, ମୁନା ମହାନ୍ତିର ତାର ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରୁ ତାର ଗୋଟେ ବାଲି ଖଦାନା ଅଛି। ତା ସବୁ ଗାଡ଼ି ତାର ଇଏମ୍ଆଇରେ ଚାଲିଛି, ସବୁ ଫାଇନାନ୍ସରେ ଚାଲିଛି। ଆଉ ରହିଲା ମନିଟାରୀ ଟ୍ରାଞ୍ଜାକ୍ସନ୍ କଥା, ଏଥିରେ କୌଣସି ପିଲା ଏବଂ ଯାହା ଯାହାର ବି ନାଁରେ ବି ଆଲିଗେସନ୍ ଅଛି, ମନିଟାରୀ ଟ୍ରାଞ୍ଜାକ୍ସନ୍ କିଛି ହେଇନାହିଁ। ପୋଲିସ ସେଇଟାକୁ କମ୍ପ୍ଲିଟଲି ଏଷ୍ଟାବ୍ଲିଶ କରିପାରିନାହିଁ।
ଏଥିପୂର୍ବରୁ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 114 ଜଣ ପୋଲିସ ଏସ୍ଆଇ ଚାକିରି ଆଶାୟୀ ଛାତ୍ରଛାତ୍ରୀ ଓ ପାଞ୍ଚ ଦଲାଲଙ୍କୁ ଗିରଫ କରିସାରିଥିଲା କ୍ରାଇମବ୍ରାଞ୍ଚ। ତେବେ ବର୍ତ୍ତମାନ ଏହି ମାମଲାରେ 123 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟି ବର୍ତ୍ତମାନ ମଧ୍ୟ ଫେରାର ରହିଛି। ଗଞ୍ଜାମରୁ କିରଣଙ୍କ report, Odisha Bhaskar.
Wishing you a happy Dhanteras and Diwali. Gold making charges at just 599 rupees.